ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ବୋନ୍ଦାଳ ଗ୍ରାମ ପଞ୍ଚାୟତ ଅଧୀନ ରାଣୀପୋଖରୀ ଗ୍ରାମର ବଳରାମ ରାଉତ, ବୟସ 25। ସେ ଏକ ବର୍ଷ ହେବ ଅଜଣା ରୋଗରେ ପୀଡ଼ିତ। ସେ ବାପା ମାଆର ଏକମାତ୍ର ପୁଅ। ଟଙ୍କା ଅଭାବରୁ ଚିକିତ୍ସା ହୋଇପାରୁନି। ଏହି ନ୍ୟୁଜ୍ ଆମ ଚ୍ୟାନେଲରେ ପ୍ରସାରିତ କରିଥିଲୁ। ଏହି ନ୍ୟୁଜ୍ ଦେଖି ସହଯୋଗ କରିଛନ୍ତି ବଡ଼ଚଣା ବ୍ଲକରୁ ବିଦାୟ ବେଳେ ବିଡ଼ିଓ ଦେବେନ୍ଦ୍ର ପ୍ରସାଦ ବଳ ଏକ ଟ୍ରାଇସାଇକେଲ ପ୍ରଦାନ କରିଛନ୍ତି। ଅନ୍ୟ ସ୍ୱେଚ୍ଛାସେବୀ ମଧ୍ୟ କିଛି ଟଙ୍କା ସହିତ ଫଳମୂଳ ଯୋଗାଇ ଦେଉଛନ୍ତି। ଅଧିକ ଚିକିତ୍ସା ପାଇଁ ସମସ୍ତେ ସହଯୋଗ କରନ୍ତୁ।
କର୍ତ୍ତବ୍ୟ ବଡ଼ଚଣା ବ୍ଲକ ଭିତରେ ଆପଣ ଏକ ଅସହାୟ ପରିବାର ବା ଅସହାୟ ପିଲା ବଳରାମ ରାଉତକୁ ଆପଣ ସାହାଯ୍ୟର ହାତ ବଢ଼େଇଛନ୍ତି। କ'ଣ କହିବେ ସାର୍? ଯେହେତୁ ଗରିବ ଲୋକ ରୋଗମୁକ୍ତରେ ପଡ଼ିଥିଲା, ଆପଣଙ୍କୁ ମୁଁ ଟେଲିଫୋନ୍ କରିଥିଲି, ଯାହା ଆପଣ ବି ପ୍ରତିଶ୍ରୁତି ଦେଇଥିଲେ ଆଜି ଟ୍ରାଇସାଇକେଲ ପ୍ରଶାସନ ତରଫରୁ ଯିବ। ଆପଣଙ୍କ ମତ କ'ଣ ରହିବ ସାର୍ ଆଗାମୀ ଦିନରେ?
ବନ୍ଦାଳ ପଞ୍ଚାୟତର ବଳରାମ ରାଉତ ଆମର ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ଥିଲେ। ତାଙ୍କୁ ଆମେ ଟ୍ରାଇସାଇକେଲ ଦେଇଛୁ ପ୍ରଶାସନ ତରଫରୁ। ଯାହା ହଉ, ମୋତେ ଖୁସି ଲାଗିଲା ଯେ ମୋର ଆଜି ଶେଷ ଦିନ ବଡ଼ଚଣା ସମିତିରେ, ବ୍ଲକରେ ମୋର ଆଜି ଶେଷ ଦିନ ଥିଲା। ଆଜି ଶେଷ ଦିନରେ ଆମେ ବଳରାମ ରାଉତ, ଆମର ଜଣେ ଭାଇ ଯିଏ ଯେଉଁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ତାକୁ ଆମେ ଟ୍ରାଇସାଇକେଲ ଦେଇଛୁ। ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦ ବି ଲାଗୁଛି। ଧନ୍ୟବାଦ।
ତେଣୁ ମୁଁ ଆଉ ବେଶୀ କିଛି ସମୟ ନେଉନି, ଏତିକି ମୋର ଅନୁରୋଧ। ଆଉ ବଳକା ଆମେ ମିଶି କାମ କଲେ ଜାଣିପାରିବା ସମସ୍ତେ ସମସ୍ତଙ୍କୁ। ଆମର ଏ ଯେଉଁ SBM ଫେଜ୍ 2 ବର୍ତ୍ତମାନ ଚାଲିଛି, ଯେଉଁ ଟଏଲେଟ୍ ଫଏଲେଟ୍, ଏଥିରେ ଟିକେ ସ୍ୱଚ୍ଛତା ରଖିବେ, କାହିଁକିନା ଏ 10-12 ହଜାର ଟଙ୍କାର ଜିନିଷ ଇଲିଗାଲ କାହାକୁ ଦେବେ ନାହିଁ। ଆପଣମାନେ ହିଁ PO, GRS, ଜେଇଙ୍କ ସାର୍ଟିଫିକେଟ୍ ବି ଦସ୍ତ ମାରିବେ, କାହିଁକିନା ଯେଉଁ ହଜାର ହଜାର
ଭିଡ଼ିଓ ହେଉଛି।
ଉମା, ତୁ ଆଉ ସିଆଡ଼େ କ'ଣ ନା ଆମେ ଆଗ ଯାଇ।
ଅଛି, ସେମାନେ ପଳେଇଲେ ଯିବେ ଯିବନି। ଯଦି ଠିକ ଅଛି, ଆଉ ଥରେ ଖେଳିବା, ଆଉ ଥରେ ଖେଳିବା। ମୁଁ ସେଇଟା ଅମିୟ ସହିତ କଥା ହେଇକି, ଏଇ ସହିତ କଥା ହେଇକି।
ଯାଜପୁରରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ।